ନ୍ୟୁଜ୍ ଓଡ଼ିଶା।
ଗୁରୁ ସଦା ପୂଜନୀୟ, ତାଙ୍କ ଦାନ ଅତୁଳନୀୟ। ରାଜ୍ୟର ଅଗ୍ରଣୀ ସାଂସ୍କୃତିକ ତଥା ସାମାଜିକ ସଙ୍ଗଠନ ସରସ୍ୱତୀ କଳା ପରିଷଦ କନ୍ଦରପୁର ପକ୍ଷରୁ ଗୁରୁ ଦିବସ ପାଳିତ ହୋଇଯାଇଛି। ସମ୍ପାଦକ ଅଶୋକ କୁମାର ପଟ୍ଟନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ସଭାପତି କବୟିତ୍ରୀ ପ୍ରତିଭା ଶତପଥୀ, ମହେଶ୍ୱର ବେହେରା, ଅଲେଖ ଚନ୍ଦ୍ର ବେହେରା, ସ୍ତମ୍ଭକାର ବିକ୍ରମ ନନ୍ଦ, ପ୍ରାଧ୍ୟାପକ ପ୍ରଫୁଲ୍ଲ ଦାସ, ମଞ୍ଜୁଳା ମହାରଣା, ଉପଦେଷ୍ଟା ଦୈତାରୀ ପ୍ରଧାନ, ଇଞ୍ଜିନିୟର ସେବକ ଶ୍ରୀକାନ୍ତ, କଣ୍ଠଶିଳ୍ପୀ ଅମିୟ ରଞ୍ଜନ ପଟ୍ଟନାୟକ, ରଞ୍ଜନ ଜେନା, ବିଶ୍ୱଜିତ ସାହୁ, ଗୁରୁମା ରେଶମା, ସୁଇଟି ଝୁମୁରି, ବର୍ଷା ସୁହାନୀ, ପିପିନା ଜୁଜୁ, ବିଶାଳ ସୂର୍ଯ୍ୟ ପ୍ରମୁଖ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପରିଷଦର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ଗୁରୁ ବନ୍ଦନା ସହ ଗୁରୁ ପୂଜନ କାର୍ଯ୍ୟକ୍ରମ ପରିଷଦର କଳା ବିହାରସ୍ଥିତ କାର୍ଯ୍ୟାଳୟରେ ପାଳନ କରାଯାଇଛି। କଟକରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।